ବିବାଦରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକଲ କ୍ଲାର୍କକୁ ଚାପୁଡ଼ା ମାରିଲେ ତାଙ୍କ ଗର୍ଲଫ୍ରେଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏବେ ବିବାଦ ଜାଲରେ ଅଷ୍ଟ୍ରେଲିଆର ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ ତଥା ଦଳର ପୂର୍ବତନ ଟପ୍ ବ୍ୟାଟ୍ସମ୍ୟାନ୍ ମାଇକଲ କ୍ଲାର୍କ। ବର୍ତ୍ତମାନ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବିବାଦ ଘେରକୁ ଆସିଛନ୍ତି। ମାଇକଲଙ୍କ ଗର୍ଲଫ୍ରେଣ୍ଡ ଜେଡ୍ ୟାରବ୍ରାଜ କ୍ଲାର୍କଙ୍କ ନାଁରେ ତାଙ୍କୁ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କ୍ଲାର୍କଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଚାପୁଡ଼ା ମାରୁଥିବା ନଜରକୁ ଆସିଛି। ସୂଚନା ଅନୁଯାୟୀ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ମାଇକଲ ବିନା ସାର୍ଟରେ ନଜରକୁ ଆସିଥିବା ବେଳେ ତାଙ୍କ ଉପରେ ଲଗାଯାଇଥିବା ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି। ଭିଡିଓରେ ଶୁଣିବାକୁ ମିଳୁଛି ଯେ କ୍ଲାର୍କ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଆଗରେ ନିଜ ଝିଅର ରାଣ ଖାଉଛନ୍ତି, କିନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡକୁ ଏଥିରେ କୌଣସି ବିଶ୍ୱାସ ହେଉନଥିବା ବେଳେ ସେ କ୍ଲାର୍କକୁ ଚାପୁଡ଼ା ମାରୁଛନ୍ତି। ରିପୋର୍ଟ ଅନୁସାରେ କ୍ଲାର୍କ ନିଜ ପ୍ରେମିକା ଜେଡ୍ଙ୍କ ଭଉଣୀ ଜସ୍ମିନ୍ ଏବଂ ତାଙ୍କ ପତିଙ୍କ ସହ ଛୁଟିରେ ଥିଲେ। ଯେବେ ସେ ଚାରିଜଣ ଦୋସ୍ତଙ୍କ ସହ ଥିଲେ, ସେତେବେଳେ ଏହି ବିବାଦ ଉପୁଜିଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ କୁଇନ୍ସଲାଣ୍ଡ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏକ 30 ବର୍ଷୀୟା ମହିଳା ଏବଂ 41 ବର୍ଷୀୟ ପୁରୁଷଙ୍କ ମଧ୍ୟରେ ହୋଇଥିବା ଘଟଣାର ଯାଞ୍ଚ କରାଯାଉଥିବା ପୋଲିସ କହିଛି। କ୍ଲର୍କ ଅଷ୍ଟ୍ରେଲିଆ ଟିମ୍ର ଟପ୍ ବ୍ୟାଟ୍ସମ୍ୟାନ୍ ରହିସାରିଛନ୍ତି। ତାଙ୍କ ଅଧିନାୟକତ୍ୱରେ 2015ରେ ବିଶ୍ୱକପ୍ର ଖାତା ନିଜ ନାଁରେ କରିପାରିଥିଲେ। ସୂଚନା ଅନୁସାରେ, ପୂର୍ବରୁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଏହି ପୂର୍ବତନ ଅଧିନାୟକ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଚର୍ଚ୍ଚାକୁ ଆସିସାରିଛନ୍ତି। 2007ରେ ମଡେଲ ଲାରା ବିଙ୍ଗଲକୁ ଡେଟ୍ କରୁଥିଲେ କ୍ଲାର୍କ। କିନ୍ତୁ 2010ରେ ଯେତେବେଳେ ବିଙ୍ଗଲଙ୍କ ସାବର ଫଟୋ ଲିକ୍ ହୋଇଥିଲା, ସେତେବେଳେ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। ସେପରି 2012ରେ ମାଇକେଲ କ୍ଲାର୍କ କାଇଲି ବୋଲ୍ଡିଂକୁ ବିବାହ କରିଥିଲେ। କିନ୍ତୁ 2020ରେ କ୍ଲାର୍କ ଏବଂ କାଇଲି ତଲାକ ଦେଇଥିଲେ। Report, ରାଇଜିଙ୍ଗ ଓଡ଼ିଶା।